ସ୍ଥିରତର ଧରଣୀ ମଣ୍ଡଳେ ଚଣ୍ଡ ଷଣ୍ଢ ଦୁର୍ଦଣ୍ଡା ଦୈତ୍ୟଦନ୍ତା ନରମାଦଳନ ରସ୍ତୁ ଚଣ୍ଡୀ ରଥସ୍ୟ ଆନନ୍ଦେନ ଜଗନ୍ନାଥୋ ଭଜେ ଶ୍ରୀ ଜଗନ୍ନାଥ।
ତୁମ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆମେ ନେବୁ ଶପଥ। ଏ ଶୁଭ ଲଗନେ ତୁମ ଦର୍ଶନ, ଆଖିରେ ଭରିଛି ନୂଆ ସପନ। ତୁମ ଆଦର୍ଶରେ।
ସର୍ବେ ଭଦ୍ରାଣୀ।
ଏଟା ପ୍ରଥମରୁ ପ୍ରଥମ ସେସନରେ ବିଧାନସଭାରେ କରାଯାଇଥିଲା। ସରକାର ଯେଉଁଭଳି ଭାବରେ ପ୍ଲାନିଂ କରୁଛନ୍ତି, ପ୍ରୋଗ୍ରାମ କରୁଛନ୍ତି ଯେ ବହୁତ ଗୁଡ଼ିଏ ସ୍କୁଲ ଗଢ଼ିବା, ଏବେ ଯେଉଁ ଦେଖୁଛନ୍ତି ପ୍ରତି ପଞ୍ଚାୟତରେ ଗୋଦାବରୀଶ ଆଦର୍ଶ ବିଦ୍ୟାଳୟ ଗଢ଼ିବା, ପିଏମଶ୍ରୀ ଗଢ଼ିବା, ଏସବୁ ତ ଚାଲିବ ଗୋଟେ ପ୍ରୋସେସ୍। କିନ୍ତୁ ମୋର କହିବା କଥା, ଯେଉଁ ଯେଉଁ ଏକ୍ଜିଷ୍ଟିଂ ସ୍କୁଲ ଅଛି, ଏକ୍ଜିଷ୍ଟିଂ ସ୍କୁଲରେ କିଭଳି ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେବ, କିଭଳି ଭାବରେ ସଫିସିଏଣ୍ଟ ଟିଚର ରହିବେ, କିଭଳି ଭାବରେ ସପୋର୍ଟିଂ ଷ୍ଟାଫ୍ ରହିବେ। ଯଦି ସପୋର୍ଟିଂ ଷ୍ଟାଫ୍ ନାହାନ୍ତି, ତାହେଲେ କାମ କେମିତି ହେବ? ଟିଚର ମାନେ, ସାର୍ ମୋ ସହିତ ବିଓ ସାର୍ ଥିଲାବେଳେ କହୁଥିଲେ, ସପୋର୍ଟିଂ ଷ୍ଟାଫ୍ ମାନଙ୍କ ଉପରେ, ଟିଚର ମାନଙ୍କ ଉପରେ ବହୁତ ଏକ୍ସଟ୍ରା ୱାର୍କ ଲୋଡ଼ ରହୁଛି, ଯାହାଫଳରେ ଟିଚର ମାନେ ତାଙ୍କର କନସେନ୍ଟ୍ରେଟ୍ କରିପାରୁନାହାନ୍ତି ତାଙ୍କର ଷ୍ଟଡି ଉପରେ, ଭଲ ପାଠ ପଢ଼ିବା ପାଇଁ। ତେଣୁ ଆଜିର ଦିନରେ ନିଶ୍ଚିତ ରୂପେ ଏସବୁ ପରିବର୍ତ୍ତନ ହେବାର ଅଛି। ବର୍ତ୍ତମାନ ଆମର ଦେଖିବେ, ସ୍କୁଲରେ ପିଅନ ନାହାନ୍ତି, ସ୍କୁଲରେ କ୍ଲର୍କ ନାହାନ୍ତି, ସ୍କୁଲରେ ସଫିସିଏଣ୍ଟ ଟିଚର ନାହାନ୍ତି, ତାହେଲେ କେମିତି କ୍ୱାଲିଟି ଅଫ୍ ଏଜୁକେସନଟାକୁ ଆମେ କେମିତି ପ୍ରୋଭାଇଡ଼ କରିବା? ତେଣୁ ନିଶ୍ଚିତ ରୂପେ ଏସବୁ ରିଭାଇଭ୍ ହେବା ଦରକାର। ଆଜି ନାୟକାଣୀ ଠାକୁରାଣୀ ଉଚ୍ଚ ବିଦ୍ୟାଳୟ ତାର ବାର୍ଷିକ ଉତ୍ସବ ପାଳନ କରୁଛି। ଧନ୍ୟବାଦ ଦେବି ସେଇ ଟିଚରମାନଙ୍କୁ। ଭଲ ମାନେ ଆଜି ଗୋଟେ ସଣ୍ଡେରେ ଯେଉଁମାନେ ରେଷ୍ଟ ନେବା କଥା, କିନ୍ତୁ ସେ ଆଜିର ଦିନରେ ସେମାନେ ତାଙ୍କର ମାନେ ମୂଲ୍ୟବାନ ସମୟ ଦେଇକିରି ଆଜି ବାର୍ଷିକ ଉତ୍ସବ ପାଳନ କଲେ ଏବଂ ବହୁତ ଆଡ଼ମ୍ବରରେ ପାଳନ କଲେ। ତେଣୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ତାଙ୍କର ଯାହା ଯାହା ଡିମାଣ୍ଡ ବି ଅଛି ସ୍କୁଲର, ନିହାତି ବ୍ଲକ୍ ଗ୍ରାଣ୍ଟରେ ସ୍କୁଲରେ ସାର୍ ଆମକୁ କିଛିଟା ରିକ୍ୱାରମେଣ୍ଟ ଫୁଲଫିଲ୍ କରିବାର ଅଛି, ଆମେ ତାକୁ ନିଶ୍ଚିତ ଫେସ୍ ବ୍ୟାକ୍ କରିବୁ। ତେଣୁ ମୁଁ ଆଶା ରଖିବି ନାୟକାଣୀ ଠାକୁରାଣୀ ଉଚ୍ଚ ବିଦ୍ୟାଳୟ ଆଗକୁ ଆଗକୁ ଯାଉ ଏବଂ ସମସ୍ତଙ୍କୁ ଧନ୍ୟବାଦ ଦେବି। ନିଶ୍ଚିତ ରୂପେ ଗୋଟିଏ କଥା କରାଯାଉ, ଯଦି ଆମର କ୍ୱାଲିଟି ଅଫ୍ ଏଜୁକେସନ୍ ପ୍ରୋଭାଇଡ଼ ଦିଆଯିବ ପିଲାମାନଙ୍କୁ, ଟିଚରମାନଙ୍କୁ କନସେନ୍ଟ୍ରେଟ୍ କରିବାକୁ କୁହାଯିବ, ତାଙ୍କର ଓନ୍ଲି ଷ୍ଟଡି ଏବଂ ପିଲାମାନଙ୍କୁ ତାକୁ ଫୋକସ୍ କରାଯିବ ଏବଂ ସେମାନଙ୍କୁ ଏକ୍ସଟ୍ରା ଆକ୍ଟିଭିଟିଜରେ ପାର୍ଟିସିପେଟ୍ କରିବାକୁ ନ ଦିଆଯିବ, ସପୋର୍ଟିଂ ଷ୍ଟାଫ୍ ଦିଆଯିବ, ସଫିସିଏଣ୍ଟ ଟିଚର ଦିଆଯିବ, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରାଯିବ, ଓବିୟସଲି କ୍ୱାଲିଟି ଅଫ୍ ଏଜୁକେସନ୍ ଯଦି ଭଲ ହେଲା, ତାହେଲେ ପିଲାମାନେ ବାହାରକୁ କାହିଁକି ଯିବେ? ସରକାରୀ ସ୍କୁଲରେ କାହିଁ ନ ପଢ଼ିବେ?